ତ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଦେଖେଇଥିଲି ଆଜି ବଜାର ଯାଇଥିଲି କହିକିରି। ତ ବଜାରରୁ ମୁଇଁ ଆଣିଥିଲି ଆଜି ବାଇଗଣ। ଏଇଟା ବାଇଗଣଟା ମୁଇଁ ପୁଡ଼ଉଛେଁ, ଦେଖୁନ୍। ତା ଭିତରେ ଲେସୁନ୍ ଦେଇ ଦେଇଛେ ଫଟେଇକିରି, ଏନ୍ତା ଫାଲ୍ ହେଇଯାଇଛେ। ତ ଆଜି ମୁଇଁ କିଛି ଖାସ୍ ବନାବି, ସେଥିର୍ଲାଗି ବୋଲିକିରି ବାଇଗଣ ଆଣିଥିଲି। ତ ଏନେ ଟମାଟର ପୁଡ଼ଉଛେଁ ଆଉ ଆଲୁ ଅଗାଡ଼ିନୁ ସିଝାଲା ହେଇକି ରଖା ହେଇଛେ। ତ ମୁଇଁ ଚାଲୁନ୍ ଫେର୍ ବନେଇ ଦେସି। ଆଉ ତାପରେ ଆକ୍ଚୁଆଲି ଆଜି ମୁଇଁ ବନାବି ହଉ ବିହାରୀ ମାନଙ୍କର ଲିଟିଚୋଖା। ତ ବହୁତ ଦିନ ହେଲା ଲିଟିଚୋଖା ନିହା ଖାଉଁ। ତ ଦିନେ ବନେଇଥିଲି, ତ ଆଜ୍ଞାକେ ବହୁତ ପସନ୍ଦ ଲାଗିଥିଲା, ମଉସା ବି ଥିଲେ, ସମସ୍ତଙ୍କୁ ବହୁତ ପସନ୍ଦ ଲାଗିଥିଲା। ମୁଇଁ ସେଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ତାଙ୍କେ ବହୁତ ଭଲ ଲାଗିଥିଲା। ତ ଆଜି ବାଇଗଣ ଦେଖିଲି ଯେତେବେଳେ ମାର୍କେଟରେ, ତ ଭାବିଲି ଆନି ତ ଆଇଲି। ମୋତେ ବାଇଗଣ ଦେଖିକିରି ଲୋଭ ଲାଗଲା। ହେନ୍ତା ହିଁ ମୋତେ ବାଇଗଣଟା ଫେଭରେଟ୍ ହେ, ବାଇଗଣ ଭେଣ୍ଡି ଏସବୁ ବହୁତ ଫେଭରେଟ୍ ହେ। ତ ଆନି ଆଇଲି ମୁଇଁ ବାଇଗଣକେ। ଆଉ ଆଜି ମନ କଲି ଯେ ଚାଲ କିଛି ଟିକେ ଡିଫରେଣ୍ଟ ବନବା କହିକିରି। ଆଉ ଯେହେତୁ ଘରେ ନି ରହିସୁଁ ହେଲେ ବି ଇଏ ଲାଗ୍ସି, ମାନେ ଟିକେ ଘର ଲୋକେ ଟିକେ ଭଲସେ ଖାଇକେ ଦେତା, କାଁ କରତା। ତ ସକାଳ ବେଲେ ଆମର ହେନ୍ତା କେହି ଆଜି ଭଲସେ ଖାଇନି, କାଁ ଯେ ବୋଲେ ବାଇଗଣ ଭର୍ତ୍ତା ହେଇଥିଲା। ଆଉ ଛୁଆମାନେ କାଣା ହେଲା ଯେ ମାର୍ ହେଲେ କି କାଁ ହେଲା ଯେ ଡୁଗୁନି ଖାଇଲା, ସେ ତାକେ ଆଜି କାଁ ହେଲା ଯେ ମନେ ଲାଗଲା, ନି ଖାଇଲା। ମୋର୍ ଖାଇବାର୍ ଥି ମାନେ ଗୋଟେ କାଣା ହେଲା, ମୋତେ ବି ଇଚ୍ଛା ନି ହେଲା ଆଜି। କହୁଥିଲି ଭଲ୍ ଟିକେ ନି ଲାଗଲା ଖାଇକେ। ଆଜି ସବୁ ଭଲ୍ ହେଇଥିଲା, ବାଇଗଣ ଭର୍ତ୍ତା ବି ଭଲ୍ ହେଇଥିଲା, କିନ୍ତୁ ଆଜି ମାନେ ମନଟା ନି ଲାଗୁଥିଲା ଖାଇକେ ଆଜି କହୁଁ ତ। ହେନ୍ତା ଖାଇଲା ଲେଖେ ଖାଇଲୁ, କିନ୍ତୁ ଆଜି ସେତେ ଇଣ୍ଟରେଷ୍ଟ ନି ଖାଇ। ତ ଭାବିଲି ଯେ ଚାଲନ୍ତୁ କିଛି କର୍ମା, ଭାତ ଗିରା ବି ଅଛେ, ଭାତକେ ବି ଭାଜିଦେମା ଆଉ ସ୍ପେଶାଲ୍ ଟିକେ କିଛି କର୍ମା। ତ ସେଥିର୍ଲାଗି ଭାବିଲି ଯେ ବାଇଗଣ ଆଣିଛୁ, ତ ଏଖେନ୍ ସାମାନ ଗିରା ଭରୁଥିଲି ପରିବା ଗିରା। ତ ଭାବିଲି ବାଇଗଣଟା ଅଛି ମାନେ ଲିଟିଚୋଖା ଟିକେ କରିଦଉଁ କହିକିରି। ଚୋଖା ତ ଯେନ୍ତା ହେଲେ ବନବା, ତ ଲିଟିଚୋଖା କରିଦିଏଁ କହିକିରି। ଆଉ ତ ଚାଲନ୍ତୁ, ମୁଇଁ ବାଇଗଣ ତ ପୁଡ଼େଇ ଦେଇଛେ, ଟମାଟର ବି ପୁଡ଼େଇଛେ, ମୋର ଇଆଡ଼େ ପ୍ରୋସେସ୍ ହଉଛେ। ତାର୍ ସାଙ୍ଗେ ଆମେ ଅଟା ବି ଗୁନ୍ଥିକିରି ରଖିଦେମା। ତ ଏଠାନେ ମୁଇଁ ପଲେଇ ଆଇଥିଲି ନ ଅଟା ଗୁନି କାଜେ। ଅଟା ନେଇଥିଲି ନର୍ମାଲ୍ ଅଟା, ସେଥିରେ ଟିକେ ନୁନ୍ ଦେଇ ଦେଇଥିଲି, ଯେନ୍ଟାକି ଆମର ଗହୁଁ ଅଟା ହେ। ଆଉ ଆପଣମାନେ ଚାହିଁବେଲେ ମଇଦା ଟିକେ ବି ଦେଇପାରିବେ, ଆଉ ପ୍ରାୟ ଲୋକ ତ ମଇଦାର ବି ବନାସନ୍। ସେଥିରେ ନୁନ୍ ଟିକେ, ରିଫାଇନ୍ ତେଲ ଟିକେ ବି ଦେଇଦେବେ। ରିଫାଇନ୍ ତେଲ ଦେବା ଦ୍ୱାରା ଖାସ୍ତା ଭଲ ହେସି। ଆପଣମାନେ ଯଦି ରିଫାଇନ୍ ତେଲ ୟୁଜ୍ ନି କରିକିରି ଘି ୟୁଜ୍ କରବାର୍ ଲାଗି ବି ଚାହିଁବେ, ତ ଘି ବି ୟୁଜ୍ କରିପାରବେ। କିନ୍ତୁ ମୋର୍ ଘରେ ସମସ୍ତେ ଘିକେ ହେତେ ପସନ୍ଦ ନି କରନ୍, ତ ରିଫାଇନ୍ ତେଲ ସେଥିଲାଗି ମୁଇଁ ୟୁଜ୍ କରୁଛେଁ। ଆଉ ସେତାର କରବାର୍ ଆଗରୁ ଗରମ ପାନି ଟିକେ କରିଦେଇଥିବେ, ଯେନ୍ଟାକି ଆପଣମାନଙ୍କର ଦରକାର ପଡ଼ବା, ମାନେ ଗରମ ପାନିକେ ମେସ୍ କରବାର୍ ଥି, ଅଟା କେଞ୍ଚବାର୍ ଥି। ଆଉ ଏନ୍ତା କରବାର୍ ଦ୍ୱାରା ଯେନ୍ ଆମେ ମମ୍ ଦେଇଥିଲା ନି କେ ତେଲଟା, ସେଟା ଖାସ୍ତା ହେବା। ହେଥିଲାଗି ଗରମ ତେଲ ଯେନ୍ଥି ଦେବେ, ସେଠି ଗରମ ପାନି ଟିକେ ଦେଇଦେବେ ହେଲେ ଭଲସେ ଖାସ୍ତା ହେସି। ତ ସେଥିଲାଗି ବୋଲିକିରି ପ୍ରାୟ ଲୋକ ଦେଖିବେ ଗରମ ପାନିରେ ହିଁ କେଁସନ୍। ମୁଇଁ ବି ହେନ୍ତା ଗରମ ପାନିରେ ହିଁ କେଁସି। ତ ଏଠାନେ ଗରମ ପାନିରେ କେଚି ଦେବେ, ସେ ଅନୁସାରେ ଡୋ ବନାବେ, ଯେନ୍ଟାକି ଆମର୍ ଅଟାର ରୁଟି ଯେନ୍ ବନସି ନି କେ, ସେ ଅନୁସାରେ ବେଶୀ ଆଁଟ ନେଇଥିବା କି ବେଶୀ ନରମ ବି ନେଇଥିବା, ସେନ୍ତା ଅନୁସାରେ ଆପଣମାନେ ପାନି ଦେଇକିରି ଭଲସେ କେଞ୍ଚିବେ। ଆଉ ବେଶୀ ଗିଲା ହେଇଗଲେ ବି ଇଟା ଭଲସେ ହେଇ ନି ପାରେ। ଯେତେବେଲେ ଆପଣମାନେ ସେଟାକେ ଗୁଲା ବନାବେ କିନି, ସେତେବେଲେ ସେଟା ଭଲସେ ନି ହୁଏ ଅଟାଟା, ଆଉ ଫାଟିଯିବା, ଭଲ୍ ହୁଏନି। ଆପଣମାନେ ଆଗକେ ପ୍ରୋସେସ୍ କରୁଛେଁ, ଦେଖିକିରି ଜାନି ପକାବେ କେନ୍ତା କରି ଅଟାଟା କେଞ୍ଚା ହେବା। ଅଟାଟାକେ ବି ଭଲସେ ପୁରା ନରମ କରିକିରି, ମାନେ ନରମ ଥିବା, ଭିତରୁ ଭଲସେ ସଫ୍ଟ ହେଇକିରି ଅଟାଟା ହେବା, କିନ୍ତୁ ବେଶୀ ନରମ ନି ହୁଏ କି ବେଶୀ ଆଁଟ ନି ହୁଏ, ଯେନ୍ଟାକି ଆମର ରୁଟି ବନାସୁଁ ନି କେ, ସେଇ ଟାଇପ୍ର ଅଟା କେଞ୍ଚା ହେବା। ଆପଣମାନେ ବୁଝିପାରୁଥିବେ ଯେ ମୁଇଁ କାଁଟାକେ କୁହାହଉଛେ। ଏଠାନେ ମୁଇଁ ସେ ଟାଇପ୍ର ବନଉଛେ, ତ ଆପଣମାନେ ଦେଖିକିରି ବନଉତ। ଭଲସେ ଅଟାକେ ଗୁନ୍ଥି ଗୁନ୍ଥିକିରି କେଞ୍ଚୁନ୍, ଯେନ୍ଟାକି ଅଟାଟା ଗୁଲଠା ନି ରହେବା, କେନ୍ସି ନେ ଲମ୍ସ ନି ରହେବା, ଏସବୁ ନି ରହେବା ହେଲେ ଯାଇକିରି ଅଟାଟା ଭଲ୍ ହେବା, ଭଲସେ ଟିକେ ଇଏ ହେବା। ତ ଅଟା କେଞ୍ଚି ସାରିଲା ବାଦ ଟିକେ ତାକେ ରେଷ୍ଟ ମୋଡ଼୍ରେ ଛାଡ଼ିଦେବେ। ପହଲା ଚିକନ୍ ତ କରିଦେବେ ଅଟାକେ ଭଲସେ କେଞ୍ଚି କେଞ୍ଚିକିରି। ଚିକନ୍ ହେଲା ବାଦ ତାକେ ଟିକେ କିଛି ସମୟ ରେଷ୍ଟ ମୋଡ଼୍ରେ ଛାଡ଼ିଦେବେ, ଯେନ୍ଟାକି ଅଟାଟା ପରମାନେଣ୍ଟ ହେଇଯିବା ଆଉ ଫୁଲିକିରି ହେବା ଭଲସେ। ଭିତରୁ ତାର୍ ଯେତ୍କି ତାକେ ପାଏନ୍ ଦରକାର, ତାର୍ ଇଏ ଶୁଖବାର୍ କଥା, ସେ ଶୁଖିକିରି ଫୁଲିକିରି ହେବା, ଯେନ୍ଥିରେ କି ଆମର୍ ଯେନ୍ ବନାମା ପିଠାଟା, ଯେନ୍ କଚୋଡ଼ି ଯେନ୍ କହୁଛେଁ, ସେଟା ବହୁତ ବଢ଼ିଆ ହେବା। ଏଇଟା ଦେଖନ୍ତୁ, ଅଟା ମୋର୍ ଗୁନ୍ଥି ହେଇଗଲା, ଭଲସେ ହେଇଛେ। ଏଇନେ ଟମାଟର ମୋର୍ ଆମର ଅଟା ବି କେଞ୍ଚା ହେଇଗଲା। ଆଉ ଏଠାନେ ଆମର ବାଇଗଣ ବିଲାତି ବି ପୋଡ଼ାପୋଡ଼ି ହଉଛେ। ତ ଏଠାନେ ଦେଖୁନ୍, ସତୁ ନେଇଛେଁ। ସତୁ ଆଜ୍ଞା ଆଣିଥିଲେ, ତ ସେଟା ମୁଇଁ ସତୁ ଦେଖିକିରି ହିଁ ବନାବି ବୋଲିକିରି ଡିସାଇଡ଼୍ କରିଥିଲି। ତ ଏଇଟା ସତୁ ନେଇଯାଉଛେଁ, ଆପଣମାନେ ବି ନେଇଯିବେ ସତୁ। ସତୁ ଯେନ୍ଟାକି ଆମେ ଚନା ଦାଏଲ୍ ବାଲା ସତୁ, ଆପଣମାନେ ଘରେ ବି ଚାହିଁବେ ତ ଟ୍ରାଏ କରି, ମାନେ ଘରର ଭାଜିକିରି ବି ବନେଇ ପାରବେ। କିନ୍ତୁ ଏଇଟା ଆମେ ରେଡ଼ିମେଡ଼୍ ବାଲା ନଉଛେ। ରେଡ଼ିମେଡ଼୍ ମୁଇଁ କେବେ ଘରେ ନି ବନାସି ସତୁ, ତ ରେଡ଼ିମେଡ଼୍ ବାଲା ହିଁ ୟୁଜ୍ କରସି। ଆପଣମାନେ ବି ରେଡ଼ିମେଡ଼୍ ବାଲା ହିଁ ୟୁଜ୍ କରବେ କି ଆପଣମାନଙ୍କର ଯେନ୍ଟା ମର୍ଜି ଘରେ ଅଛି ହେଲେ, କିନ୍ତୁ ଚନା ସତୁ ହେଇଥିବାର କଥା। ସେଥିରେ ଟିକେ ପୁରା ପୁରା ବାରିକ କଟା ହେଇଥିବା ପିଆଜ ଆଉ ବାରିକ କଟା ହେଇଥିବା କଞ୍ଚା ମର୍ଚି, ଧନିଆ ପତର ବି ବାରିକ କଟା ହେଇଥିବା। ଯାହା ବି ଏଥିରେ ଦେବେ, ପୁରା ଛୋଟ ଛୋଟ କରି କଲି କଲି କରି କଟା ହେଇଥିବା। ମର୍ଚିକେ ଏଠାନେ ମଝିରୁ ଦୁଇ ଫାଲ କରି ଦିଆଯାଇଛେ ଆଉ କଟା ହେଇଛେ। ଏତ୍କି କାଟବାରଟା ମୁଇଁ ନିଜେ କାଟି ନି ପାରେ ମର୍ଚିଟା, ତ ଆଜ୍ଞାକେ କହିଥିଲି କାଟି କାଜେ, ତ ସେ କାଟି ଦେଇଥିଲେ। ତାରପରେ ଏଠାନେ ଲେମ୍ବୁ ଟିକେ ବି ନେମା। ଏଠାନେ ପିଆଜ ମୋତେ ଟିକେ କମ୍ ଲାଗଲା, ତ ବେଶୀ ନେଇଗଲି ମୁଇଁ। ଆଉ ଲେମ୍ବୁ ବି ଟିକେ ନେବେ। ଏଠାନେ ମୋର୍ ଲେମ୍ବୁଟା ଉପରଟା କଲା ପଡ଼ିଯାଇଛେ। ଆପଣମାନଙ୍କର ପାଖେ ଯେନ୍ତା ଲେମ୍ବୁ ଥିବା, ଟିକେ ଭଲ୍ ଲେମ୍ବୁଟା ଟିକେ ନେବେ, କିନ୍ତୁ ତାର ଟେଷ୍ଟଟା ବି ଭଲ୍ ଅଛେ, ଖରାପ ନିହା ହୁଏ ଲେମ୍ବୁର। ତାପରେ ଆଚାର, ଆମ୍ ଆଚାର ଅଛେ ଯଦି ଭଲ୍ କଥା ହେ, କିନ୍ତୁ ମୋର୍ ପାଖେ ଆମ୍ ଆଚାର ନେଇଥିଲା, ତ ଏନ୍ତା ଆଚାର ଥିଲା। ଆଚାରର ମସଲାଟାକେ ନେବେ ଏଠାନେ, ତାର ମସଲା ପାଏନ୍ ତେଲ୍ ଯେନ୍ ଥିସି, ତେଲିଆ ବାଲା ଯେନ୍ ଥିସି ନି କେଁ, ସେଇଟାକେ ନେବେ, ଆଚାରର ମସଲାଟାକେ ନେବେ। ତ ଏଠାନେ ମୋର୍ ପାଖେ ହେ ଆଚାର ନେଇଥାଇ, ଆମର୍ ଘରେ ଏଇ ଆଚାର ଅଛେ, ତ ମୁଇଁ ଏଇ ଆଚାରକେ ୟୁଜ୍ କଲି। ଆପଣମାନଙ୍କର ପାଖେ ଆମ୍ ଆଚାର ଅଛେ ହେଲେ ଆପଣମାନେ ଆମ୍ ଆଚାର ୟୁଜ୍ କରବେ। ମୋର୍ ପାଖେ ଇ ଆଚାର ଅଛେ, ଇ ଆଚାର ୟୁଜ୍ ଥିବା ହେଲେ ଇ ଆଚାର ୟୁଜ୍ କରବେ, କି ମର୍ଚି ଆଚାର ବି ଯଦି ଅଛେ, ମର୍ଚି ମାନେ ବିହାରୀ ମାନେ ଗୁଟେ ମର୍ଚି ବନାସନ୍, ମର୍ଚି ଆଚାରଟେ, ମାନେ ଲାଲ୍ ମର୍ଚିଟା ଟିକେ ମୁଟା ମୁଟା ଥିସି, ଆଙ୍ଗୁଠନୁ ବି ଟିକେ ବଡ଼୍ ବଡ଼୍ ମୁଟା ଥିସି, ଆମର୍ ବୁଢ଼ା ଆଙ୍ଗୁଠନୁ ବି ଟିକେ ବଡ଼୍ ବଡ଼୍ ମୁଟା ଥିସି, ସେଥିରେ ସେମାନେ ମସଲା ଭରିକିରି ବନାସନ୍। ସେ ଆଚାର ବି ଥିବା କି ନି ହେଲେ ଆପଣମାନଙ୍କର ପାଖେ ଯଦି ହେଲେ ବନେଇ ପକାବେ ସେଥି ବି ଆପଣମାନେ, କି ଘିନୁଆ ବାଲା ବି କେନ୍ସି ଆଚାର ମିଲବା ହେଲେ ବନାବେ। ଆଉ ସେଥିରେ ସୁର୍ଷୋ ତେଲ୍ ଦେବାର ଜରୁରୀ ହେ। ତାପରେ ନୁନ୍ ଦେବେ। ତାର୍ ପରେ ମୁଇଁ ଏଠାନେ ଟିକେ ଦେଇଛେଁ ଚାଟ୍ ମସଲା, ଯେନ୍ଟାକି ଆଉ ଟିକେ ଟେଷ୍ଟ ବଢ଼ାବା କହିକିରି। ତ ଆପଣମାନେ ଚାହିଁବେ ତ ଦେଇପାରବେ, ଆପଣମାନଙ୍କର ପାଖେ ଯଦି ନେଇଥିବା ତ ଚାଟ୍ ମସଲାକେ ଆପଣମାନେ ସ୍କିପ୍ କରିପାରନ୍, କିନ୍ତୁ ଆଚାରଟା ଦେବାର କମ୍ପଲସରି ହେ। ବାକି ସବୁ ଜିନିଷ୍ ଯାହା ଦେଇଛେଁ କି ନାଇଁ, ସବୁ ଦେବାର କମ୍ପଲସରି ହେ। ଏଠାନେ ଆଚାର ମସଲାଟା ଖାଲି ଆପଣମାନଙ୍କର ପାଖେ ଅପସନାଲ୍ ହେ, ଆପଣମାନେ ଦେଇପାରନ୍ କିମ୍ବା ଦେଇ ନି ପାରନ୍। ନହେଲେ ବାକି ସବୁ ଜିନିଷଟା ଦେବେ, ଗୁଟେ ବି ସ୍କିପ୍ କରିଦେବେ, ଆପଣମାନଙ୍କର ଇଏଟା ଷ୍ଟେପିଂଟା ଭଲ୍ ଲାଗେନି। ତ ଏଠାନେ ଦେଖୁନ୍, ଷ୍ଟେପିଂକେ ଭଲସେ ସାନି ଦଉଛେଁ, ଯେନ୍ଟାକି ତାର୍ ସବୁ ପୁର୍ଜା ପୁର୍ଜାରେ ଭେଦିଯିବା। ତ ଏଠାନେ ହେଇଗଲା ମୋର୍ ଷ୍ଟେପିଂ ପୁରା ଇଏ ହେଇଗଲା। ତାପରେ ମୁଇଁ ତାକେ ଟିକେ ଦେଖିବି ଚାଖିକିରି ଯେ ନୁନ୍ ଆଉ ଖଟା ଠିକ୍ ଲାଗିଛି କି ନି ଲାଗି। ଆପଣମାନେ ବି ଟିକେ ଚାଖିକିରି ଦେଖିବେ। ଆକ୍ଚୁଆଲି ମୁଇଁ କେବେ ତୁନ୍କେ ଏନ୍ତା ନି ଚାଖେ, କିନ୍ତୁ ଆଜ୍ ଚାଖିକିରି ଦେଖିଲି ଆଉ ଏଇଟା ଏନ୍ତା ଭଲ୍ ଲାଗୁଛେ, ମାନେ ଖଟା ଠିକ୍ ହେଇଛେ। ତ ଏଇଟାକେ ସାଇଡ଼୍ କର୍ମା ଏଖେନ୍। ଏଇଟା ହେଇଗଲା ଆମର୍, ସାଇଡ଼୍ କରିଦେମା ଏଇଟା, ଯେନ୍ଟାକି ଆମେ ଛାଡ଼ିଦେମା। ତାପରେ ଏଖେନ୍ ଆମେ ବନାମା, ଭର୍ତ୍ତାର ତିଆରି କର୍ମା। ତ ଭର୍ତ୍ତା ଲାଗି ଏଠାନେ ମୁଇଁ ନେଇଛେଁ ବାଇଗଣ, ବାଇଗଣକେ ପୁଡ଼େଇକିରି ନେଇଛେଁ। ତ ଏଠାନେ ଟିକେ ପାଏନ୍ ଦେଇଦେଲି ବାଇଗଣ ଉପରେ, ଆଉ ତାପରେ ମୁଇଁ ଏଠାନେ ଛିଡ଼ି ଦଉଛେଁ ବାଇଗଣକେ। ବାଇଗଣ ବିଲାତି ଯାହା ବି ନେଇଛନ୍, ବାଇଗଣ ନେବେ, ବିଲାତି ନେବେ, ବାଇଗଣକେ କାଟବେ ଆଉ ଦେଖବେ ଯେ ଭିତରେ ପୋକ୍ ପୁକା ଅଛେ କି ନିନ, ପୁରା ଫ୍ରେଶ୍ ବାଇଗଣକେ ନେବେ। ଆଉ ସେ ଭିତରେ ଲେସୁନ୍ ଆଉ ମର୍ଚି ବି ଦେଇଦେବେ। ଏଠାନେ ମୁଇଁ ମର୍ଚିଟା ନେଇ ଦେଇ ଲେସୁନ୍ଟା ଦେଇଛେଁ। ତ ଲେସୁନ୍କେ ଭିତରେ ଦେଇକିରି ପୁଡ଼ାବେ ବାଇଗଣକେ, ଉପରେ ତେଲ୍ ଟିକେ ଦେଇଦେବେ, ଯେନ୍ଥି ଦ୍ୱାରା କି ବାଇଗଣର ଛଲାଟା ଛାଡ଼ିଯିବା। ଆଉ ବହୁତ ଲୋକ୍ ଦେସନ୍ ଆଉ ବହୁତ ଲୋକ୍ ନି ବି ଜାନନ୍। ଆପଣମାନେ କହୁଥିବେ ଯେ ଏଇଟା ଗୋଟେ ନର୍ମାଲ୍ କଥାକେ ବତଉଛ କେଁ, କାହିଁକି ବହୁତ ଲୋକ୍ ନି ଜାନନ୍, ହେନ୍ତା ବି ବାଇଗଣ ପୁଡ଼େଇ ଦେସନ୍, ଯେନ୍ଥି ଦ୍ୱାରା କି ଛାଲି ଛଡ଼ାଲା ବେଲେ ବହୁତ ହଇରାଣ ହେଇକେ ପଡ଼୍ସି। ତେଲ୍ ଦେଇଦେଲେ କାଣା କି ବାଇଗଣର ଛାଲିଟା ପଟାପଟ ଉପୁଡ଼ି ଯିସି। ତ ଏଠାନେ ମୁଇଁ ଅଗାଡ଼ିନୁ ଚେକ୍ କରିଦେଇଥିଲି ଆଉ ବଡ଼ଟେ ଫୋଡ଼ କରିକିରି ନେଇଥିଲି ବାଇଗଣଟା, ଯେନ୍ଥିରେ କି ମୁଇଁ ଦେଖିଥିଲି ଯେ ଏଥିରେ ପୋକ୍ ନେଇନ। ତ ଏଖେନ୍ ଆଉ ମତେ ଚେକ୍ କରିକେ ନି ପଡ଼ଲା, ମୁଇଁ କାହିଁକି ଭଲସେ ଦେଖିଦେଇଥିଲି ବାଇଗଣଟା ନେଇଥିଲା। ଏଖେନ୍ ହାଲକା ହାଲକା ଦେଖିଦେଲି ଯେ ମତେ ସେଥିରେ କିଛି ଇଏ ନି ଲାଗଲା, ତ ପୋକ୍ ଏଥିରେ ନେଇନ କହିକିରି ଚେକ୍ କରିନେଲି। ଆଉ ଭଲ୍ ବାଲା ବାଇଗଣ ନେବେ, ପୁଖରୀ ବାଇଗଣ ବିଲକୁଲ ବି ନେବେନି, ନହେଲେ ପୁଖରୀ ପୋକ୍ରା ରହିଯିବା ସେ ଭିତରେ, ଜାନି ନି ପାରନ୍। ତ ଏଠାନେ ଦେଖୁନ୍, ଟମାଟର ବି ଭଲସେ ପୁଡ଼େଇ ଦେଇଛୁ, ଆଉ ଗୋଟେ ଟମାଟର ମୋର୍ ବେଶୀ ପୁଡ଼ିଥିଲା, ସେଥିଲାଗି ବଢ଼ିଆ ପୁଡ଼ିଥିଲା ସେଟା। ତ ଏଠାନେ ତିନି ଚାରିଟା ବିଲାତି ମୁଇଁ ପୁଡ଼େଇ ଦେଇଛେ। ଆପଣଙ୍କର ବାଇଗଣକେ ଦେଖିକିରି ଆପଣ ବିଲାତି ରଖିବେ, କାହିଁକି ନା ଏତ୍କି ଆପଣମାନେ ଭାବୁଥିବେ ବାଇଗଣ ଏତ୍କି ଅଛି, ବିଲାତି ବେଶୀ ଦେଲା। ଏଥିରେ ମୁଇଁ ଆଲୁ ବି ଦେବି, ଆଉ ଆପଣମାନେ ଚାହିଁବେ ତ ଆଲୁ ଦେଇପାରିବେ, ଆଉ ଚାହିଁବେ ତ ଆଲୁ ଦେଇ ନି ପାରନ୍, କିନ୍ତୁ ପ୍ରାୟତଃ ଏଥିରେ ଆଲୁ ବି ମିଶା ଯିସି। ଆଲୁ ଆଉ ବାଇଗଣକେ, ମାନେ ଆଲୁକେ ସିଝାଯିବା, ବାଇଗଣକେ କିଏ ସିଝାସନ୍, କିଏ ପୁଡ଼ାସନ୍, ଆଉ ତାପରେ ଛିଲିକିରି ଏଥିରେ ଦିଆଯିସି। ତ ମୁଇଁ ଏଠାନେ ଆଲୁ ବି ଦୁଇଟା ନଉଛେଁ ଆଉ ଦଉଛେଁ, ଆଲୁ ଦୁଇଟାକେ ଦେଇ ଦଉଛେଁ, ଟମାଟର ଚାରିଟା ଦଉଛେଁ, ବାଇଗଣ ଗୁଟେ ଦଉଛେଁ, ଏନ୍ତା କରିକିରି ଏଠାରେ ମୁଇଁ ମିଶାବି। ତ ଏଠାନେ ସବୁ ଆଲୁକେ ଛିଲି ଦଉଛେଁ। ଆଲୁଟା ମୁଇଁ ଅଗାଡ଼ିନୁ ସିଝେଇକିରି ରଖିଦେଇଥିଲି ଆଲୁଟା। ଆଉ ଆପଣମାନେ ଯଦି ଆଲୁ ନେଇ ଖାଆନ୍ତି କି ସୁଗର ପେସେଣ୍ଟ ଅଛନ୍ ବେଲେ ଆପଣମାନେ ଆଲୁକେ ସ୍କିପ୍ କରିପାରବେ, କିନ୍ତୁ ବାଇଗଣ ଆଉ ଟମାଟରଟା କମ୍ପଲସରି ହେ। ତ ଏଠାନେ ଆଲୁକେ ମୋର୍ ଛିଲି ଦେଲି ଦୁଇଟା। ତାପରେ ରଖିଥିଲା ଯେନ୍ ପିଆଜ କାଟିକିରି ବାରିକ କଟା ପିଆଜ ଆମେ ରଖିଥିଲା, ହରା ଧନିଆ ରଖିଥିଲା, ତାପରେ ରଖିଥିଲା ଆମର୍ ମର୍ଚି, ତାପରେ ସୁର୍ଷୋ ତେଲ୍ ଯେନ୍ ଅଛେ, ସୁର୍ଷୋ ତେଲ୍ ବି ଏଥିରେ ବି ଦେବେ ଆପଣମାନେ। ସୁର୍ଷୋ ତେଲ୍, ଲେସୁନ୍ ଟିକେ ଦେବେ, ଲେମ୍ବୁ ଟିକେ ଦେବେ। ଲେମ୍ବୁ ଟିକେ ଦେଲେ ଏଥିରେ ବି ଟେଷ୍ଟ ଆଏସି, ଖଟାପନ୍ ଟିକେ ଆଏସି ବେଲେ ଭଲ୍ ଲାଗ୍ସି। ତ ଏଠାନେ ଯାହା ରଖିଥିଲି ସବୁକେ ଏଠାନେ ମିଶେଇଦେଲି, ଆଉ ଏଥିରେ ବି ମୁଇଁ ଟିକେ ଚାଟ୍ ମସଲାକେ ପକେଇଦେବି, ଆଉ ନୁନ୍ ସ୍ୱାଦ ଅନୁସାରେ ଯେତ୍କି ଆମକେ ଦରକାର ସେ ଅନୁସାରେ ମୁଇଁ ନୁନ୍ ଇନେ ପକେଇଦେବି। ଇନେ ମତେ ଲାଗଲା ଯେ ବାସନଟା ଛୋଟ୍ ହେଇଯିବା କେଞ୍ଚବାର୍ ଥି। ତାପରେ ମୁଇଁ ସେ ଯେନ୍ଥି ମୁଇଁ ସତୁ ବନେଇଥିଲି ସେଟାକେ ସତୁକେ ଗୋଟେ ଅଲଗା ଜାଗାଥି ଢାଲିଦେଲି, ଆଉ ବାଇଗଣକେ ସେ ବଡ଼ ଜାଗାଠି ଢାଲିକିରି ଏଠାନେ ଚାଟ୍ ମସଲା ଦେଇ ଦଉଛେଁ, ଆଉ ତାର୍ ଉପରେ ଭଲସେ କେଚି ଦଉଛେଁ ବିଲାତି ବାଇଗଣକେ, ଯେନ୍ଥି ଦ୍ୱାରା କି ଏଇଟା ବଢ଼ିଆ ସେ ମେସିଂ ହେଇଯିବା ଆଉ ସବୁଆଡ଼େ ଖାଇଲା ବେଲେ ଭଲ୍ ଲାଗ୍ବା, ଗୁଲଠା ଗୁଲଠା ନି ରହେ, ସବୁ ମିଶିକିରି ହେବା। ଆଉ ଭର୍ତ୍ତା ଯେନ୍ତା ଆମେ ନର୍ମାଲି କରସୁଁ ହାତେ କେଚିକିରି, ସେନ୍ତା ହିଁ ଭର୍ତ୍ତା କରବେ। ଏଥିରେ ଆଉ କିଛି ଦେବାର ଏକ୍ସଟ୍ରା ଦରକାର ନାଇନ, ଏତ୍କି ହିଁ ଆପଣମାନକେ ଦରକାର ଅଛି। ଏଥିରେ ଆଚାର ଦେବାର ଦରକାର ନାଇନ, ଦୁହିଥିରେ ସେମ୍ ଜିନିଷ୍ ପଡ଼ୁଛେ, ଖାଲି ଆଚାର ଦେବାରଟା ଆପଣଙ୍କର ଗୁଟେ ଥି ଅପସନ୍ ଅଛି ଆଉ ଗୁଟେ ଥି ଅପସନ୍ ନେଇନ, ହେତ୍କି ନ ବାସ୍, ଆଉ ନହେଲେ ଦୁହିଥିରେ ସମାନ ହିଁ ରହୁଛେ। ଆପଣ ସତୁ ଯେନ୍ ଫିଲିଂ କରବେ ସେଥିରେ ଖାଲି ଆଚାର ଦେଇକେ ପଡ଼ୁଛେ, ଆଉ ଆପଣଙ୍କର ବାଇଗଣ ଭର୍ତ୍ତାରେ ଆଚାର ଦେଇକେ ବିଲକୁଲ ବି ଦରକାର ନାଇନ।
ହେନ୍ତା ହିଁ ତ ବାଇଗଣ ଭର୍ତ୍ତା ବହୁତ ଟେଷ୍ଟି ଲାଗ୍ସି। ତ ଆପଣମାନେ ତ ଘରେ ଡେଲି ବାଇଗଣ ଭର୍ତ୍ତା କରୁଥିବେ, ତ ସେଇ ବାଇଗଣ ଭର୍ତ୍ତା ବି କରିପାରବେ, ଯେନ୍ତା କରସନ୍ ସେଇ ଅନୁସାରେ। ବାଇଗଣ ଭର୍ତ୍ତା ହେଇ ସାରିଲା ବାଦ ଚାଲୁନ୍ ଦେଖମା ଅଟାକେ। ଅଟା ବି ବଢ଼ିଆ ହେଇଯାଇଛେ। ଦେଖୁନ୍, ଏଟା ଟିକେ ମୁଇଁ 5 ମିନିଟ୍ ରେଷ୍ଟ କରିକେ ଦେଇ ଦେଇଥିଲି ଅଟାକେ। ସେ ଭିତରେ ମୁଇଁ ବାକି ସବୁ କାମ କରିଦେଇଥିଲି। ତ ଏଇଟା ବେଶୀ ସମୟ ନି ଲାଗେ ଆପଣମାନକେ, ହାର୍ଡ଼ଲି ହାର୍ଡ଼ ଅଧା ଘଣ୍ଟା କେତେ ଲାଗ୍ବା, ଅଧା ଘଣ୍ଟା କି 45 ମିନିଟ୍। ଆପଣ ଯଦି ସବୁ ସାମାନ ଅଛେ ଘରେ ବେଲେ ସେଇଖିନା ପ୍ରିପାରେସନ୍ କରିକିରି ବନେଇ ପକାବେ। ହଠାତ୍ କି ମାଇଣ୍ଡ ମେକଅପ୍ କରିକିରି ବି ଆପଣମାନେ ବନେଇ ପକାବେ। ତ ଏଠାନେ ଅଟାର ଗୋଟେ ଲୁଇଆ ନେଇଯାଇଛେ, ଗୋଟେ ରୁଟି ବନାବାର ହେଡ଼କି ଗଲୁ। ଆପଣମାନେ ଛୋଟ ବଡ଼ ଯେନ୍ ସାଇଜ୍ର କରବାର୍କେ ଚାହିଁବେ ତ କରିପାରବେ। ତ ଏଠାନେ ନେଇଛେ ମୁଇଁ ସତୁ। ତ ଦେଖୁନ୍, ଏଠାନେ ସତୁକେ ମୁଇଁ ତାର୍ ଭିତରେ ଫିଲିଂ କରୁଛେଁ ଭରିକିରି, ମାନେ ଯେତ୍କି ସତୁ ଦବେଇ ଦବେଇକିରି ଭରୁଛେଁ, ଟିକେ ଭଲସେ ଭରି ହେବା କହିକିରି। ତାପରେ ମଡ଼ା ପିଠା ଯେନ୍ତା ଆମେ ମୁଡ଼ସୁନି କେ, ହେନ୍ତା ମୁଡ଼ବେ, ଗୋଲ ଗୋଲ ମୁଡ଼ବେ ଆପଣମାନେ। ଯଦି ହିଟରରେ, ଗ୍ୟାସ୍ ଚୁହ୍ଲାରେ ପୁଡ଼ାବାର୍ ଲାଗି ଚାହିଁବେ କିନି, ପୁଡ଼େଇକିରି ବିନା ତେଲର ଯଦି କରବାର୍ ଲାଗି ଚାହିଁବେ ତ ପୁରା ଗୋଲ ଗୋଲ କରିପାରବେ। ଏଇଟା ମୁଇଁ ତେଲରେ ଛନା ବାଲା କରୁଛେଁ। ତ ସେ ବାଲାଟା ନା ଆଉ କେବେ ମୁଇଁ ଆପଣମାନକେ ଟ୍ରାଏ କରିକେ ଦେଖାବି। ଆଇଜ ମୁଇଁ ସେ କରବାର୍ ଲାଗି ନେଇଥିଲି, ଆଜ ମୁଇଁ ତେଲରଟା କରବାର୍ ଲାଗି ଥିଲି, କାହିଁକି ଆମର ଆଜ୍ଞାକେ ତେଲରଟା ବହୁତ ପସନ୍ଦ ଲାଗ୍ସି। ତ ସେଥିରେ ମୁଇଁ ତେଲ ବାଲା ଟିକେ କଲି। ତ ଏଠାନେ ଦେଖୁନ୍ ଗୋଲ। ତ ମୁଇଁ ଏଠାନେ ଆଉ ଟିକେ ଚେପା କରିଦେବି, ମଣ୍ଡା ପିଠା ଲେଖେ କରିଦେଲି, ତାପରେ ଚେପା କରିଦେବି ଏଠାନେ, କାହିଁକି ଛାନଲା ବେଲେ କିନି ବଢ଼ିଆ ସେଇଟା ଛାନି ହେବା, ସିଝିବା ଭଲସେ କହିକିରି। ହେନ୍ତା କରିକିରି ଆମେ ଆଉ ଆପଣମାନକେ ଆଉ ଗୋଟେ ଦୁଇଟା କରିକିରି ଦେଖଉଛେଁ, ଯେନ୍ତା ଫିଲିଂ କରବେ। ଯେନ୍ତା ମଣ୍ଡା ପିଠା ଆମେ ଚାଉଲର ଜନ୍ତୁନି ଘାଣ୍ଟିକରି କରସୁଁ, ଇନେ ଅଟାର ଅଛେ। ଇନେ ତ ଆହୁରି ଇଜି ଏ। ଚାଉଲରଟା ପଛେ ଆମକେ ଟିକେ ଆଁଟ ଲାଗ୍ସି, ଇଆଡ଼େ ସିଆଡ଼େ ହେସି, ବାକି ଅଟାର ତ ବିଲକୁଲ ବି ନି ଲାଗେ। ଆରାମସେ ଷ୍ଟେପିଂ କରି ପକାବେ। ଆଉ ମଣ୍ଡା ପିଠା ଯେନ୍ତା ସେପ୍ ଥିସି, ଆପଣମାନେ ସେ ସେପ୍ର ହଉ କି ଗୋଲ ସେପ୍ରେ ହଉ, ଯେନ୍ତା ବି ସେପ୍ର ଚାହିଁବେ ଦେଇପାରବେ। ଆଜି ମୁଇଁ ତେଲର ବନଉଛେ, ତ ତେଲ ବାଲା ଆପଣମାନକେ ସେୟାର କରୁଛେ। ଆର ଥର ବି ମୁଇଁ ତେଲର ବନେଇଥିଲି, ଆଉ ତେଲ ବାଲା ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତାପରେ ଏଠାନେ ତେଲ ଗରମ ହେଇଯାଇଥିଲାନ, ହାଲକା ଆଞ୍ଚରେ ଏଠାନେ ଦେବେ। ବେଶୀ ଆଞ୍ଚରେ ବିଲକୁଲ ବି ଦେବେନି, ନହେଲେ ପିଠା ପୋଡ଼ିଯିବା ଆପଣଙ୍କର ଆଉ ଭିତରଟା କଞ୍ଚା ରହିଯିବା। ତ ସେଥିଲାଗି ବୋଲିକିରି ହାଲକା ଆଞ୍ଚରେ ଦେବେ। ଯେତ୍କି ତେଲ ଅଛେ ସେ ଅନୁସାରେ ଆପଣ ଦେଉଥିବେ। ଧୀରେ ଧୀରେ ଉଲ୍ଟେଇ ଉଲ୍ଟେଇକିରି, ଉଲ୍ଟେଇ ପୁଲ୍ଟେଇ କରି ଲାଲ କରିକିରି ଭାଜିଦେବେ, ଯେମିତିକି ବହୁତ ବଢ଼ିଆ ଭିତରଟା ସିଝିଯିବା। ଦେଖନ୍ତୁ, ଏଠାନେ ଗୋଟେ ଆଡ଼େ ହେଇଥିଲା, ଫେର୍ ଆଉ ଗୋଟେ ଆଡ଼େ ଫେର୍ ମୁଁ ଭଲସେ ଉଲ୍ଟେଇ ଦେଲି। ଏନ୍ତା କରିକିରି ଆପଣମାନକେ ଲାଗିଯିବା। ମାନେ ଏଇ ଛାନବାରଟା କିନି ଆପଣମାନକେ 10-15 ମିନିଟ୍ ଲେଖା ଗୁଟେ ଗୁଟେ ଫିଚରେ ଲାଗ୍ବା। ଆପଣ ଏଥିରେ ହଡ଼ବଡ଼ାବେନି। ହଁ, ଆପଣ ବାକି ତିଆରି କରି ପକାବେ ଜଲ୍ଦି କରି, ବାକି ଇ ପିଠା ଛାନବାରଟା କିନି ଆପଣମାନକେ ବହୁତ ଲେଟ୍ ଲାଗ୍ବା, ଟିକେ 15ରୁ 20 ମିନିଟ୍ ଲାଗିଯିବା। ତ ଆପଣମାନେ ସେଟାକେ ଧୀରେ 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 ଧ୍ୟାନ ଦେଇକରି କରବେ ଆଉ ବେଶୀ ଆଞ୍ଚ ଦେବେନି, ଆଞ୍ଚ ଦେଲେ ପୁଡ଼ି ବି ଯିବା ନାହେଲେ। ତ ଏଠାନେ ଦେଖୁନ୍, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛେ। ତାପରେ ମୁଇଁ ନେକ୍ସଟ ଫେଚ୍ ବି ଦେଇ ଦଉଛେ, ଯେନ୍ଟା ବି କମ୍ ତେଲ ଅଛେ। ତେଲ ଗରମ, ଆପଣମାନେ ଦେଖିପାରୁଥିବେ ତେଲଟା କେତେ ଗରମ ଅଛେ ଆଉ କେତେ ଥଣ୍ଡା ଅଛେ ଯେ। ଏଥିରେ ମାନେ ବେଶୀ ତେଲ ଗରମ ନିନ କି ବେଶୀ ଥଣ୍ଡା ବି ନିନ। ତ ଏଠାନେ ଦେଖୁନ୍, କେତେ ବଢ଼ିଆ ହେଇଛେ, ଖାସ୍ତା ଦିଶୁଛେ, କେତେ ସୁନ୍ଦର ଦିଶୁଛେ। ତ ପୁରା ଗୁପଚୁପ୍ ଲେଖେ ଫୁଲିକିରି ଅଛେ। ଏ ପିଠାଟା ପୁରା କଚୋଡ଼ି ଲେଖେ ଦିଶୁଛେ। ଆପଣମାନେ ଦେଖିକିରି ଜାଣିପାରୁଥିବେ ନା, କଚୋଡ଼ି ଲେଖେ ଦିଶୁଛେ, କେତେ ସୁନ୍ଦର ଦିଶୁଛେ। ତ ଚାଲୁନ୍ ଟିକେ ତାକେ ଫଟେଇକିରି ଦେଖମା ଯେ କେନ୍ତା ଦିଶୁଛେ ଏଇଟା। ତ ଫଟେଇକିରି ଦେଖବାର୍ ଆଘନୁ ଟିକେ ସର୍ଭ କରିଦଉଁ ଯେ କେତେ ସୁନ୍ଦର ହେଇଛେ ଆମର୍ ଇଏଟା। ଆକ୍ଚୁଆଲି ମୁଇଁ ଏଇଟା ଛୁଆମାନଙ୍କର ଲାଗି ବାଢ଼ୁଥିଲି, ଦୁଇଟା ଛୁଆ ଲାଗି। ତ ଏଇଟା ଦେଖୁନ୍, ଥାଲି ରେଡ଼ି କରୁଥିଲି ଦୁଇଟା ଲାଗି। ଯେହେତୁ ଚାରିଟା ବନେଇ ଯାଇଛେ ମୋର୍ ପହେଲା କରି, ତ ଦୁଇ ଦୁଇଟା ଦୁଇଟାକେ ଦେଇଦେସି, କାହିଁକି ଅଂଶୁ ଆସିଗଲାନ ଖାଇକାଜେ ମାଗିକେ ଯିମା ଖାଇବି କହିକିରି। ତ ଏଠାନେ ଦେଖୁନ୍, ବାଇଗଣ ଭର୍ତ୍ତା ସାଙ୍ଗେ କେତେ ସୁନ୍ଦର ଦିଶୁଛେ ଯେ ଲିଟିଚୋଖା, ଆମର୍ ବିହାରୀ ଷ୍ଟାଇଲ୍ ଲିଟିଚୋଖା। ଆଉ ବିହାରୀ ମାନେ ବେଶୀ କରି ତ ପୁଡ଼େଇକିରି ବନାସନ୍, ବାକି ମୁଇଁ ତେଲରେ ଦଳିକିରି ବନଉଛେଁ। ଆଉ କେବେ ବିହାରୀ ମାନଙ୍କର ପୁରା ପୁଡ଼ାବାର୍ ବାଲାଟା ବି ଦେଖାମା। ଆଉ ଗୋଟେ ତାଙ୍କର ଥିସି ଦାଏଲ୍ରେ, ରାହେଲ୍ ଦାଏଲ୍ରେ ସିଝେଇକିରି ବି, କିନ୍ତୁ ସେଟା ମୁଇଁ ଆପଣମାନକେ ବନେଇକିରି ଦେଖେଇ ନି ପାରେ, କାହିଁକି ସେ ଜିନିଷଟା ଆମର୍ ଘରେ କେହି ଖାଆନ୍ତିନି, ତ ବନାବି ତ ସୋଚ ୱେଷ୍ଟ ହେବା। ତ ସେଥିଲାଗି ବୋଲିକିରି ମୁଇଁ ଯେନ୍ଟା ୱେଷ୍ଟ ହେବା ସେ ଜିନିଷଟାକେ ବନେଇକିରି ଆଉ ଟ୍ରାଏ କରବାର୍କେ ନି ଚାହେଁବାର୍। ଯଦି ହେବା ବେଲେ କେବେ କିଏ ଯଦି କହେବା ବେଲେ କରିଦେମି, ହେଲେ ଦେଖାବି। ତ ଏଇଟା ଦେଖୁନ୍, କେତେ ସୁନ୍ଦର ଭିତରଟା କଚୋଡ଼ି ଭିତରେ ଫିଲିଂ ହେଇଛେ ଆଉ ଭିତରୁ ସିଝିଛେ, ବହୁତ ସୁନ୍ଦର ହେଇଛେ। ତ ପହେଲା ଗୋଟେ ଏଠାନେ ଦେଖୁନ୍, ଏନ୍ତା କରିକିରି ନେବେ ଆଉ ଖାଇବେ ହେଲେ ବହୁତ ବଢ଼ିଆ ଲାଗ୍ବା। ତ ଏନ୍ତା ହିଁ ଖିଆଯିସି ଏଇଟା। ସେଇଟା ଗୋଟେ ବାଇଟ୍ଟେ ଉଠେଇଛେ ଆଉ ଖାଇ ଦେଖୁନ୍ କେନ୍ତା ଲାଗୁଛି। ଅସମ୍। ଆକ୍ଚୁଆଲି ମୁଇଁ ତେଲରେ ଫ୍ରାଏ କରବାର୍ ଲାଗି ଏଥିର୍ଲାଗି କହିଲି କି ପୁଡ଼ାବାରଟା ଟିକେ ଅଲଗା ଲାଗ୍ସି, ହେଟା ବି ଭଲ୍ ଲାଗ୍ସି। ଏଇଟା ବି ଲେଟ୍, ସେଟା ବି ଟିକେ ଲେଟ୍, ସବୁ ଲେଟ୍ ହେସି। ଆଉ କାଁ କହିବି କି ଆମର୍ ଆଉ ଗୋଟେ ସିଝାର ବନସି, ସେଟା ଆଜ୍ଞା ଟିକେ ପସନ୍ଦ ନାଇଁ କରନ୍, ତ ହେଥିର୍ଲାଗି ମୁଇଁ ତେଲରେ ଟିକେ ଫ୍ରାଏ କରିଦେଲି। ତ ଚାଲ ଛୁଆମାନକେ ଦେଇଦେମା ପହିଲା। ତ ଏଇଟା ଦେଖିପାରୁଛନ୍, କେତେ ସୁନ୍ଦର ବନିଛେ, କେତେ ବଢ଼ିଆ ଦିଶୁଛେ, ଦେଖିକିରି ଖାଇକେ ଯେ ମନ ଲାଗୁଛେ। ତ ଏଇଟା ଦେଖିପାରୁଛନ୍, କେତେ ଗୋଲ୍ଡେନ୍ ଗୋଲ୍ଡେନ୍ ଦିଶୁଛେ, ପୁରା ଟାଇଟ୍ ହେଇକିରି ଅଛେ। ଆଉ ଏଇଟା ହଉଛେ ବିହାରୀ ମାନଙ୍କର ଲିଟିଚୋଖା। ତ ଆପଣମାନକେ ତ ଭଲ ଲାଗିଥିବା, ଭଲ ଲାଗିଲେ ଭିଡ଼ିଓକେ ଲାଇକ୍।